ଧନ, ଆଜି କ'ଣ ଖାଇବ?
ବର୍ଷା ପାଗଟା ହେଇଛି, ଚିକେନ ବିରିୟାନୀ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ହଁ କି? ହଉ ଯାଅ, ଫଟାଫଟ ଯାଅ, ଯାଇକି ଚିକେନ୍ ଟିକେ ନେଇ ଆସ, ମୁଁ ବନେଇଦେବି। ତାପରେ ଫଟାଫଟ ତୁମେ ଖାଇଦେବ ଆଉ। ଠିକ୍ ଅଛି, ଚାଲ।
ତ ସାଙ୍ଗମାନେ, ବାବୁ ଆମର ଚିକେନ୍ ଫଟାଫଟ ଆଣିକି ଦେଇ ସାରିଲେଣି। ଆଉ ଏବେ ମୁଁ ସେ ଚିକେନରୁ ମାନେ ସବୁ ଅପରିଷ୍କାର ଜିନିଷ ବାହାର କରିଦେଇକି ଏବେ ମୁଁ ଚିକେନକୁ ସୁନ୍ଦର ଭାବରେ ଧୋଇ ଦେଉଛି। ତ ଧୋଇକି ଏଠି ମୁଁ ପରିଷ୍କାର କରି ରଖିଦେଲି। ଏବେ ଯିବା ଅଦା ରସୁଣକୁ ପେଷ୍ଟ କରିବା। ତ ଚାଲନ୍ତୁ, ଫଟାଫଟ ପେଷ୍ଟ କରିଦେବା। ତ ପେଷ୍ଟ ଆମର ହେଇସାରିଲା ପରେ ଏବେ ଚିକେନରେ 2 ଚାମଚ ମୁଁ ଅଦା ରସୁଣ ପେଷ୍ଟ ଦେଲି। ଆଉ ଏଠି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଆଉ ଚିକେନ ମସଲା ଏସବୁକୁ ମୁଁ ପକାଇଦେଲି। ଆଉ ଧନିଆ ଗୁଣ୍ଡ ସବୁ ପଡ଼ିଲା ପରେ କଞ୍ଚା ଲଙ୍କା, ମାନେ ଗୋଟା କଞ୍ଚା ଲଙ୍କା 2ଟା ପକାଇ ଦେଇକି ଆଉ ଅଏଲ୍ ଟିକେ ଦେଇଦେଲି। ଦେଇଦେଇକି ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଏଠି ପିଆଜ କାଟି ଦେଇଛି, ତାକୁ ଫ୍ରାଏ କରିବା। ତ ତେଲରେ ମୁଁ ପକାଇକି ଫ୍ରାଏ କରିସାରିଲି। ଏବେ ଆମେ ସେ ଯେଉଁ ରଖିଥିଲି ମ୍ୟାରିନେଟ୍ କରିକି ଚିକେନକୁ, ତାକୁ ସେଥିରେ ଆମେ ଦହି ଆଉ ପୋଦିନା ପତ୍ର, ଧନିଆ ପତ୍ର, ଫ୍ରାଏ ହେଇଥିବା ପିଆଜ ଏସବୁ ପକାଇ ଦେଇକି ପୁଣି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଏଠି ମୁଁ ଦେଖନ୍ତୁ ପାଣି ବସେଇଛି। ପାଣିରେ ଆମେ ଗୋଟା ମସଲା ପକାଇଦେବା। ଗୋଟା ମସଲା ପକାଇ ସାରିଲା ପରେ ଲେମ୍ବୁ ଟିକେ ପକାଇଦେଲି, ଲୁଣ ଟିକେ। ଆଉ ହେଲା ଏବେ ଚାଉଳକୁ ଧୋଇ ଦେଇକି, ଚାଉଳ ପାଣି ଫୁଟିଗଲାଣି, ତ ଚାଉଳକୁ ପକାଇଦେବା। ଚାଉଳକୁ ପକାଇଲା ପରେ ଏବେ ମୁଁ ଦେଖନ୍ତୁ ଗୋଟେ ପ୍ୟାନ୍ ନେଇଛି। ତ ସେଥିରେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍, ସେସବୁ ପକାଇଦେଲି। ପକାଇ ସାରିଲା ପରେ କିଛି ଧନିଆ ପତ୍ର, ପୋଦିନା ପତ୍ର, ଫ୍ରାଏ ହେଇଥିବା ପିଆଜ ଆଉ ହେଲା ବିରିୟାନୀ ମସଲା ଏସବୁ ପକାଇ ସାରିଲା ପରେ ଏପଟେ ରାଇସ୍ ବି ଆମର ହେଇଗଲାଣି। ରାଇସ୍କୁ ନେଇକି ଏବେ ଭଲ ଭାବରେ ସଜେଇ ଏବେ ସେଥିରେ ପୋଦିନା ପତ୍ର, ଧନିଆ ପତ୍ର, ଫ୍ରାଏ ହେଇଥିବା ପିଆଜ, ୱାଟର ହେଲା ରୋଜ୍ ୱାଟର, ଅଳ୍ପ କିଛି ବିରିୟାନୀ ମସଲା ଏସବୁ ପକାଇ ସାରିଲା ପରେ ମୁଁ ଏବେ ବସେଇଦେଲି। ତ ବସେଇ ସାରିଲା ପରେ ଦେଖନ୍ତୁ, ଆମର ହେଇଗଲା ବିରିୟାନୀ ରେଡ଼ି। ଏବେ ନେଇକି ବାଢ଼ିକି ଦେଇଦେବା ବାବୁଙ୍କୁ। ବାବୁ ଖାଇଦେଇକି।